ବଲିଉଡରେ ଆପଣ ଅନେକ ତାରକାମାନଙ୍କର ଯୋଡ଼ି ଦେଖିଥିବେ। ଏହା ମଧ୍ୟରୁ ଆପଣଙ୍କ ମନରେ ମଧ୍ୟ ଅନେକ ଘର କରିଥିବେ। ତେବେ ଯେତେବେଳେ ବଲିଉଡ ଯୋଡ଼ି ଉପରେ ଖବର ଆସେ, ତେବେ ପ୍ରଶଂସକମାନଙ୍କ ମଧ୍ୟରେ ରାଜ ଆଉ ସିମରନ ମନେ ପଡ଼ିଯାଆନ୍ତି। ଦଶନ୍ଧି ଧରି ଦଶନ୍ଧି ବିତିଯିବ, ହେଲେ ଶାହରୁଖ ଆଉ କାଜୋଲଙ୍କର ଯୋଡ଼ି ସଦା ସର୍ବଦା ପ୍ରଶଂସକମାନଙ୍କ ମନରେ ଘର କରି ରହିବ। ତେବେ ଶୁଣିବାକୁ ମିଳୁଛି, ପୁଣି ଥରେ ଏଇ ଯୋଡ଼ି ବଲିଉଡ ପରଦାରେ ଏକାଠି ତାଙ୍କର ଯାଦୁ ଦେଖାଇବେ। ତେବେ ପୁଣି ଥରେ ଏକାଠି ହେବେ କାଜୋଲ ଆଉ ଶାହରୁଖ। ତେବେ କରଣ ଜୋହରଙ୍କର ଆସୁଥିବା ଆଗାମୀ ଚଳଚ୍ଚିତ୍ର ରକି ଓ ରାନୀ କି ପ୍ରେମ କାହାଣୀରେ ନଜର ଆସିବେ କାଜୋଲ ଆଉ ଶାହରୁଖ ଖାନ। ତେବେ ଏହି ଖବର ପ୍ରକାଶିତ ହେବା ପରଠାରୁ ପ୍ରଶଂସକମାନଙ୍କ ମନରେ ଉତ୍କଣ୍ଠା ଦେଖାଦେଲାଣି। ଫ୍ୟାନ୍ମାନେ ପୁଣି ଥରେ ଏହି ଯୋଡ଼ିଙ୍କର କେମିଷ୍ଟ୍ରି ଆଉ ରୋମାନ୍ସ ଦେଖିବା ପାଇଁ ଉତ୍ସାହିତ ହୋଇପଡ଼ିଲେଣି। ତେବେ କରଣଙ୍କର ଏହି ଆଗାମୀ ଚଳଚ୍ଚିତ୍ର ଫେବୃଆରୀ 10, 2023ରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ରଣବୀର ସିଂ ଆଉ ଆଲିଆ ଭଟ୍ଟଙ୍କୁ ଦେଖିବାକୁ ମିଳିବ। ତେବେ ଏହି ଚଳଚ୍ଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ ଶାହରୁଖ ଆଉ କାଜୋଲ। ତେବେ ଏହା ପୂର୍ବରୁ 2016ରେ କରଣଙ୍କର ୟେ ଦିଲ ହେ ମୁସ୍କିଲରେ ଶାହରୁଖକୁ ଦେଖିବାକୁ ମିଳିଥିଲା। ତେବେ ଏକ ଗେଷ୍ଟ ଆପିୟରାନ୍ସରେ ନଜର ଆସିଥିଲେ ଶାହରୁଖ। ତେବେ ଏହି ଯୋଡ଼ି କିଛି ସ୍ପେଶାଲ ମୁହୂର୍ତ୍ତ କିମ୍ବା ଗୀତରେ ନଜର ଆସିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଏହି ଚଳଚ୍ଚିତ୍ରରେ ସେମାନେ ନଜର ଆସିବେ ବୋଲି ସୂଚନା ମିଳୁଛି। ତେବେ ଏହି ଚଳଚ୍ଚିତ୍ର ପାଇଁ ସୁଟିଂ ଆରମ୍ଭ ହୋଇଯାଇଥିବା ବେଳେ ତେବେ ଏହି ଚଳଚ୍ଚିତ୍ରରେ ପ୍ରଶଂସକମାନେ ତାଙ୍କର ପ୍ରିୟ ଯୋଡ଼ିକୁ ଦେଖିବା ପାଇଁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ତେବେ ରଣବୀର ଆଉ ଆଲିଆଙ୍କୁ ଛାଡ଼ିଦେଲେ ଏହି ଚଳଚ୍ଚିତ୍ରରେ ଧର୍ମେନ୍ଦ୍ର, ଜୟା ବଚ୍ଚନ, ସବା ଆଜମିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଦେଖିବା ବାକି ରହିଲା ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ କିପରି ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।